ମରଣ ଜନ୍ତା ନା ଯମଦୂତ, ଆମ ବସ୍ ନା ଯମରାକ୍ଷସ, କ'ଣ ନା ଦିଆଯିବ ଆମ ବସ୍ର ଏଇ ଡ୍ରାଇଭରମାନଙ୍କର ବା ଆମ ବସ୍ର? ଭିଡ଼ିଓଟି ସେୟାର କରନ୍ତୁ। ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରିର ଛକ ଉପରେ ବା ଟ୍ରାଫିକ୍ ପୋଷ୍ଟରେ ହେଇଥିବା ଏଇ ଆମ ବସ୍ର ଦୁର୍ଘଟଣାଟି ବା ଜୀବନ ହରାଇଥିବା ସିକ୍ୟୁରିଟି ଗାର୍ଡଟିଙ୍କର ପରିବାର ସହିତ କେଉଁ ଜଷ୍ଟିସ୍ କରିଛନ୍ତି ଓଡ଼ିଶା ସରକାର, ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ସମସ୍ତଙ୍କ ପାଖରେ ସେୟାର କରି ପହଞ୍ଚାନ୍ତୁ ଏବଂ ମୋତେ ଫଲୋ କରନ୍ତୁ। ଆଜି ମରଣ ଜନ୍ତା ବା ଯମଦୂତ ସାଜିଛନ୍ତି ଆମ ବସ୍ର ଡ୍ରାଇଭରମାନେ। ସେ ଡ୍ରାଇଭରମାନେ ଯଦି ଗାଡ଼ି ଚଲାଉଛନ୍ତି ତ କେଉଁ ସ୍ପିଡ୍ରେ ଗାଡ଼ି ଚଲେଇ କି କି ଭଳି କେଉଁ କେଉଁ ଧରଣର ଅଘଟଣ ସେମାନେ ସାଧାରଣ ଜନତାଙ୍କ ସହିତ ଘଟାଉଛନ୍ତି, ତାହା କହିଲେ ନ ସରେ। ସରକାରଙ୍କ ତରଫରୁ ହୁଏତ ବସ୍ ସେବାଟି ସାଧାରଣ ଜନସାଧାରଣଙ୍କୁ ଯୋଗାଇ ଦିଆଯାଇଛି, ସେଥିପାଇଁ କନଫିଡେନ୍ସରୁ ଓଭର କନଫିଡେଣ୍ଟ ହେଇ ପଡ଼ୁଛନ୍ତି ରାଜଧାନୀରେ ଆମ ବସ୍ର ଡ୍ରାଇଭରମାନେ। ସେମାନେ କେଉଁ ଦକ୍ଷତାକୁ ନେଇ ଚାକିରି ପାଇଛନ୍ତି ବା କଣ୍ଟ୍ରାକ୍ଚୁଆଲ ହିସାବରେ ଆମ ବସ୍ ସଂସ୍ଥାରେ ଜବ୍ କରୁଛନ୍ତି, ତାହାର ଡେସ୍କ୍ରିପସନ୍ ସରକାରଙ୍କ ପାଖରେ ହୁଏତ ଥାଇପାରେ, କିନ୍ତୁ ସାଧାରଣ ଜନତା ଏ ନେଇ ଏବେ ବି ଅଜ୍ଞ। ହେଲେ ସେସବୁ ଘଟଣାକୁ ଛାଡ଼ି ଦେଇ ଯଦି ଖଣ୍ଡଗିରିର ଏଇ ଘଟଣାଟିକୁ ଆମେ ଆଖି ସାମ୍ନାକୁ ଆଣିବା, ପରିବାରରେ ଥିବା ଚାରି ଚାରିଟି ଝିଅ, ପରିବାରର ସ୍ତ୍ରୀ, ପିଲା ଛୁଆ, ବାପା ମା ସମସ୍ତେ ଯେଉଁ ପରିବାରର ମୁଖିଆଙ୍କ ଉପରେ ବା ଦୈନନ୍ଦିନ ଜୀବନରେ ସେମାନଙ୍କୁ ରୋଜଗାର କରି ସେମାନଙ୍କ ପେଟରେ ଦୁଇ ମୁଠା ଦାନା ପକାଉଥିବା ପରିବାରର ସେଇ ସଦସ୍ୟଙ୍କ ଉପରେ ଯଦି ଆସ୍ଥା ପ୍ରକଟ କରନ୍ତି ନା ତାଙ୍କ ପରିବାରର ଲୋକ, ତ ଆମ ବସ୍ର ଡ୍ରାଇଭର ନିଜର କର୍ମ ଦକ୍ଷତାକୁ ସମସ୍ତଙ୍କ ସାମ୍ନାରେ ଦେଖେଇ ଟ୍ରାଫିକ୍ ପୋଷ୍ଟ ଉପରେ ଗାଡ଼ିଟିକୁ ଧକ୍କା ଦେଇ ସିଧାସଳଖ ଖଣ୍ଡଗିରି ଥାନା ପର୍ଯ୍ୟନ୍ତ ଗାଡ଼ିଟିକୁ ଟାଣି ଟାଣି ନେଇଯାଆନ୍ତି। ଯଦି ଗାଡ଼ିଟି ଧକ୍କା ହେଉଛି, ଗାଡ଼ିଟିକୁ ଉକ୍ତ ଜାଗାରେ ନ ଅଟକେଇ ଆପଣ ସିଧାସଳଖ 300ରୁ 400 ମିଟର ଟାଣି ଟାଣି ନେଇ ଅଧମରା ଥିବା ମଣିଷଟିକୁ ଜୀବନରୁ ମାରି ଦେଉଛନ୍ତି। କିନ୍ତୁ ଏ ନେଇ ସ୍ଥାନୀୟ ବାସିନ୍ଦା, ପରିବାରର ଲୋକ ଯଦି ବା 50 ଲକ୍ଷ ଟଙ୍କାର ଡିମାଣ୍ଡ ରଖିଛନ୍ତି, ସରକାର କେତେ ଦୂର ସେମାନଙ୍କର ଡିମାଣ୍ଡ ଶୁଣୁଛନ୍ତି ସେଇଟା ତ ସମୟ କହିବ। କିନ୍ତୁ ଅଭିଯୋଗ ମୁତାବକ ଘଟଣାଟିକୁ ଦେଖିଲେ କିଛିଟା ପ୍ରଶ୍ନ ଯେ ନିର୍ଦ୍ଦୟ ଆମ ବସ୍ର ଡ୍ରାଇଭରମାନଙ୍କ ଏଗେନଷ୍ଟରେ କେଉଁ ଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ସେ ନେଇ କମିଶନରେଟ୍ ପୋଲିସ ନିହାତି ଭାବରେ ନିଜର କର୍ମ ତତ୍ପରତା ଦେଖାଉ। ଆମ ବସ୍ ସେବାରେ ଜଡ଼ିତ ଥିବା ବା ଏବେ ବି ଯୋଡ଼ି ହେଇ ରହିଥିବା ଡ୍ରାଇଭର, ସେମାନଙ୍କର ଏମ୍ପ୍ଲୟି ମାନେ ପବ୍ଲିକର ସେଫ୍ଟି ସିକ୍ୟୁରିଟି ଉପରେ କେଉଁଭଳି ଭାବରେ ଧ୍ୟାନ ଦେଉଛନ୍ତି, ସେମାନଙ୍କର ଆଉ ଗୋଟେ ଟେଷ୍ଟ କରି ନିହାତି ଭାବରେ ସେମାନଙ୍କୁ ପୁନର୍ବାର ଉକ୍ତ ପୋଷ୍ଟରେ ନିୟୋଜିତ କରାଯାଉ। ଯେଉଁମାନେ ପବ୍ଲିକ ସହିତ ଠିକ୍ସେ ବ୍ୟବହାର କରୁନାହାନ୍ତି, ଯେଉଁମାନଙ୍କ ପାଖରେ ଦକ୍ଷତା ନାହିଁ, ସେମାନଙ୍କୁ ନିଜର ସେଇ ପୋଷ୍ଟ ବା ଚାକିରିରୁ ନିବୃତ୍ତ କରାଯାଉ ବା ବାହାର କରିଦିଆଯାଉ। ଏଠି ଚାକିରିରେ ଥିବା ହଜାର ହଜାର ସଂଖ୍ୟକ ଡ୍ରାଇଭରଙ୍କର କଥା ନାହିଁ। ଚାକିରିରେ ଥିବା କିଛିଟା ହାତ ଗଣତି ଡ୍ରାଇଭର ବା ଏମ୍ପ୍ଲୟିଙ୍କ ଦ୍ୱାରା ଲକ୍ଷ ଲକ୍ଷ ସଂଖ୍ୟକ ଜନସାଧାରଣ ଭୋଗୁଥିବା ଅଭାବନୀୟ ପରିସ୍ଥିତିକୁ ସରକାର ଥରେ ଆଖି ଆଗକୁ ଆଣନ୍ତୁ ଏବଂ ଜଷ୍ଟିସ୍ ଦିଅନ୍ତୁ ସାଧାରଣ ଜନତାଙ୍କୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।